ଆରମ୍ଭ ହେଇସାରିଛି ସିଂହବାହିନୀର ଆଖଡ଼ା ପୂଜା। ଏ ଜାଗାର ନାଁ ହେଉଛି ନଙ୍ଗଳେଶ୍ୱର ମାନ୍ଧାତା ମହାବଳା। ଷ୍ଟାଣ୍ଡର ପଛପଟେ ଏମିତି ବହୁତ ସୁନ୍ଦର ସଜାଯାଇଛି। ଆମର ଆଖଡ଼ା ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଏଇପଟରେ ଦେଖୁଛନ୍ତି, ସବୁ LED fitting ସରିଲାଣି। ପୁରା ଯେମିତି ଯାତ୍ରା ଡେକୋରେଟ୍ ହୁଏ, ସବୁଆଡ଼େ ବାଉଁଶ ବାଉଁଶ ମାରା ସରିଲାନି। ଆରପଟରେ ଆମର ପ୍ୟାଣ୍ଡେଲ କାମ ଚାଲିଛି। ଏଇଠି ଆମର ଆଖଡ଼ା ପୂଜା ଚାଲିଛି। ଆଜି ପୂଜା ସରିଲେ ରିହର୍ସାଲ୍ ଆରମ୍ଭ ହେବ। ଯାତ୍ରା ସିଂହବାହିନୀ ଏଥର ତିନିଟି ନାଟକ ରହିଛି, ପୁରା ଜବରଦସ୍ତ ନାଟକ ରହିଛି। ଏଇପଟରେ ଆମର ସାଉଣ୍ଡ ମ୍ୟାନ୍ ଭାଇ ସବୁ କାମରେ ସବୁ ଲାଗି ପଡ଼ିଛନ୍ତି। ଦେଖୁଛନ୍ତି, ସବୁ 3D box, ସବୁ ଷ୍ଟିକର ସବୁ ନୂଆ ଲାଗିଛି, ବହୁତ ହି ବଢ଼ିଆ। ପୁରା ଷ୍ଟେଜ୍ ବି ପୁରା ସୁନ୍ଦର ଭାବରେ ପୁରା ଷ୍ଟିକରିଂ ହେଇଛି। ଲାଇଟ୍ ସାଉଣ୍ଡ ସବୁ ଲାଗି ସାରିଲାଣି, ବାକି ଆଉ ଅଳ୍ପ କେତେ ଲାଇଟ୍ ଅଛି ଲାଗିବ। ଷ୍ଟାଣ୍ଡ ବି ସବୁ ମାରା ସରିଲାଣି। ସେଇପଟରେ ପୂଜା ଚାଲିଛି। ପୂଜା ସରିଲେ ରିହର୍ସାଲ୍ ଆରମ୍ଭ ହେବ। ଏଇପଟରେ ଆମର ସବୁ ସାର୍ଫି ଲାଇଟ୍ ରହିଛି। ସାର୍ଫି ଲାଇଟ୍ ଉପରେ ସବୁ ପଛରେ ବାନ୍ଧାଯିବ। ଏଇପଟରେ ପୁରା ମେଘରେ ପୁରା ଗୋଟା କାଦୁଅ ହେଇଯାଇଥିଲା। ଆରପଟରେ ଦେଖୁଛନ୍ତି, ପୁରା ସବୁ ଆର୍ଟିଷ୍ଟ ମାନେ ସବୁ ଆସି ସାରିଲେଣି। ରୁମ୍ ତାଙ୍କୁ ସବୁ ଦିଆଯାଇଛି, ରୁମ୍ରେ ଅଛନ୍ତି। ଏଇପଟରେ ଆମର ଷ୍ଟେଜ୍ ଯିବା ପାଇଁ ରାସ୍ତା ବନାଉଛନ୍ତି। ସବୁ କାମ ସରିଲା। ଆଜି ପାଖରୁ ରିହର୍ସାଲ୍ ପୁରା ଜୋରସୋରରେ ଆରମ୍ଭ ହେବ। ସିଂହବାହିନୀର ଏଥର ପ୍ରଥମର ଆଖଡ଼ା ପୂଜାରେ ରିହର୍ସାଲ୍ ରହିଛି ଆମର ଭୋଳାଶଙ୍କର। ତ ଆଉ ଅଳ୍ପ ସମୟ ପରେ ସିଂହବାହିନୀର ରିହର୍ସାଲ୍ ଆରମ୍ଭ ହେବ। ତ ଆପଣମାନେ ବି ଆସନ୍ତୁ ନଙ୍ଗଳେଶ୍ୱର ମାନ୍ଧାତା ମହାବଳାକୁ ସିଂହବାହିନୀର ଆଖଡ଼ା ପୂଜା ଦେଖିବା ପାଇଁ। ବବଲୁ ଭାଇ, କ୍ଷିତୀଶ ଭାଇ, ଯେଉଁ ସବୁ କଳାକାର, ସବୁ ବଡ଼ ବଡ଼ କଳାକାର ସବୁ ଆସି ପହଞ୍ଚି ସାରିଲେଣି। ତ ସେଠି ପୂଜା ସରିଯାଇଛି। ତ ଏବେ ଆମର ରିହର୍ସାଲ୍ ଏବେ ଆରମ୍ଭ ହେବ।